ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ନୀଳାଦ୍ରିଶ ଚତୁର୍ଧାମୂର୍ତ୍ତିଙ୍କର ଅଭୟପାଦ ପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ସେବକ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ଅନନ୍ତ ଧାମର ଶ୍ରୀଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟପାଦ ପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ସମର୍ପଣ କରିବା ସହିତ ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟପାଦ ପଙ୍କଜରେ ଭକ୍ତି ପୁଷ୍ପାଞ୍ଜଳି ସମର୍ପଣ କରୁଛି। ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଏ ଜଗତରେ ସବୁଠାରୁ ସହଜଲବ୍ଧ କେଉଁ ଗୁଡ଼ିକ, ଯଦି ଏ ପ୍ରଶ୍ନବାଚୀ ଆପଣମାନଙ୍କ ନିକଟରେ ରଖାଯାଏ, ତାହେଲେ ଆପଣମାନଙ୍କର ଉତ୍ତର କ'ଣ ହେବ? ଏ ସଂସାରରେ ସବୁଠାରୁ ସହଜଲବ୍ଧ କେଉଁ ଗୋଟିକ? ଅର୍ଥାତ୍ ସହଜଲବ୍ଧ ମାନେ ସହଜରେ ଆମେ କେଉଁ ଗୋଟିକ ଲାଭ କରିପାରିବା, ତାହା କ'ଣ? ଆମେ ଭିନ୍ନ ଭିନ୍ନ କଥାକୁ ଏଠି ଭାବିପାରିବା। ଆମେ ବିଷୟାର କଥାକୁ ପାଇପାରିବା, ଖଳ ପ୍ରକୃତିର ଲୋକ ଖଳ ପ୍ରବୃତ୍ତିର କଥାକୁ ଭାବିପାରିବ, ଭଲ ମଣିଷ ଭଲ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିପାରିବ। କିନ୍ତୁ ସାରାଂଶ ଗୁରୁଦେବ ଗୋଟେ ସୁନ୍ଦର ମାର୍ଗଦର୍ଶନରେ ତାକୁ ଆମ ସମସ୍ତଙ୍କୁ ଅଭିପ୍ରେତ କରାଇଲେ, ଜଣେଇଲେ। କ'ଣ ସେ ମାର୍ଗଦର୍ଶନଟି ପ୍ରଥମେ ପାଠ କରିବା। ଦୁନିଆରେ ସବୁଠାରୁ ସହଜଲଭ୍ୟ ହେଉଛି ବିଭୁକୃପା ଓ ଗୁରୁ କୃପା, ଯେଉଁଟା ଆମେ କେତେବେଳେ ଭାବିପାରିନୁ। ପୁଣି କ'ଣ କହିଲେ? କିନ୍ତୁ ମନ ହିଁ ବିରୋଧ କରି ତାହାକୁ ସହଜ କରିଦିଏ ନାହିଁ। ଏହି ମନକୁ ଆୟତ୍ତ କରିବାକୁ ହେଲେ ନମ ବା ନମ୍ରତାର ଭାବ ରଖ, ବିଭୁକୃପା ନିଶ୍ଚୟ ମିଳିବ। ତାମାନେ ସଂସାରରେ ସବୁଠାରୁ ସହଜରେ ଯଦି କ'ଣ ପ୍ରାପ୍ତି ହେଇପାରେ, ତାହା ହେଉଛି ଈଶ୍ୱରଙ୍କ କୃପା, ଯେଉଁଟା ଆମେ ସବୁଠାରୁ ବଡ଼ କଥା ବୋଲି ଭାବୁ ବା ସବୁଠାରୁ କଷ୍ଟକର ବୋଲି ଆମେ ଅନୁଭବ କରୁ, ବା ସେ ବିଭୁକୃପା ଗୁରୁକୃପା ଲାଭ କରିବା ପାଇଁ ମୁଁ ଜଣେ ଯୋଗ୍ୟ ପାତ୍ରଟିଏ ନୁହେଁ ବୋଲି ଏଇ ହୀନମନ୍ୟତାର ଭାବନା ଆମ ପାଖରେ ସବୁବେଳେ ରୁହେ। ଆପଣ ମନ୍ଦିରରୁ ପୂଜା ଅର୍ଚ୍ଚନା କରିକି ଆସିଲେ, ପୂଜା ଅର୍ଚ୍ଚନା କଲେ, ପରିକ୍ରମା କଲେ, ଆରତି କଲେ, ପୁଷ୍ପାଞ୍ଜଳି ଦେଲେ, ଲୁହ ବହୁତ ଢାଳିଲେ, ନନାଙ୍କୁ ବି ଦକ୍ଷିଣା ବହୁତ ଦେଲେ। ମନ୍ଦିର ବାହାରକୁ ଆସିଲା ପରେ ଆପଣଙ୍କୁ ଯଦି କିଏ ପ୍ରଶ୍ନ କରେ, ଆଉ ଆପଣ ଏତେ ସମୟ ମନ୍ଦିରରେ ରହିଲେ, ଦୁଃଖ ଜଣେଇଲେ, ଠାକୁର ଆପଣଙ୍କ ଦୁଃଖ ଶୁଣିଲେ ତ? ଆପଣ କ'ଣ ଉତ୍ତର ଦେବେ ତାଙ୍କୁ? ଆପଣ ନିଶ୍ଚିତ ସହକାରେ କହିପାରିବେ କି ହଁ, ମୁଁ ଯାହା କହିଲି ଈଶ୍ୱର ନିଶ୍ଚିତ ଶୁଣିଲେ ଏବଂ ନିଶ୍ଚିତ ଭାବରେ ଈଶ୍ୱରଙ୍କର ପଦାବ୍ଜରେ ମୁଁ ଯେଉଁ ଦୁଃଖ ଜଣେଇଲି ସେ ନିଶ୍ଚିତ ଦୁଃଖକୁ ଲାଘବ ନିଶ୍ଚିତ କରିବା ପାଇଁ କୃପା କରିବେ? ଏମିତି ଆମେ ଦୃଢ଼ତାର ସହିତ କହିପାରିବୁ? ହେଇପାରୁନାହିଁ। ବେଳେବେଳେ ଆମେ କହୁଛୁ, ମୋ ଭଳିଆ ପାପି, ମୋ ଭଳିଆ ଅଧମ ଲୋକଟା ଆଉ ଏ କୃପା ପାଇପାରିବ? ମୁଁ କେଉଁଠି ଆଉ ଈଶ୍ୱର କେଉଁଠି? ଅର୍ଥାତ୍ ମାନସିକ ସ୍ତରରେ ଆମେ ଦୁର୍ବଳତାକୁ ପ୍ରଥମ ପ୍ରକାଶ କରୁ। ଏହା ଆମେ ବନ୍ଦ କରିବା। ଆଜିର କଥା ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟିଏ। ମାନସିକ ସ୍ତରରେ ଆମେ ଯେତେବେଳେ ଦୁର୍ବଳ ହେଇଯାଉ, ସେତେବେଳେ ଆମେ ସଶକ୍ତ କର୍ମ ସମ୍ପାଦନ କରିବା ପାଇଁ ସମର୍ଥ ହୋଇନଥାଉ ବା ଆମ କର୍ମ ସେତିକି ଦୃଢ଼ ବା ସେତିକି ସଶକ୍ତ ହୋଇପାରେ ନାହିଁ। କାହିଁକି ନା ମାନସିକ ସ୍ତରରେ ଆମେ ଦୁର୍ବଳ, ଅର୍ଥାତ୍ ଭିତ୍ତିଭୂମିଟା ହେଇଯାଇଛି କ'ଣ? ଦୁର୍ବଳ। ଯଦି ଗୋଟେ ଘର ନିଅ ଖୋଳା ହେଉଛି, ଘରର ନିଅ ଖୋଳା ଜାଗାରେ ସେଇଟା ମୂଳ ଦୁଆଟା ଯଦି ଦୁର୍ବଳ ହେଇଗଲା, ତେବେ ଘରର ସ୍ଥାୟିତ୍ୱ କେତେ ଦିନ ପର୍ଯ୍ୟନ୍ତ ରହିପାରିବ? ଠିକ୍ ତଦନୁରୂପ ମାନସିକ ସ୍ଥିତି ସୃଷ୍ଟି କରିବା ହେଉଛି ପ୍ରଥମ ନିୟ ପ୍ରତିଟି କର୍ମର। ଆପଣ ଦେଖିବେ କିଛି ମଣିଷ ଆଜି ବି ଅଛନ୍ତି, ଇରେ ଏ କାମଟା କରୁନା, ହଁ କରିଦେବା, କାଲି କରିଦେବା, ଇରେ ଆଜି ଏଟା ଇରେ କରୁନା ଏଟା, ମୁଁ ଗଲେଟା କରିଦେବି ଆଉ, ଅର୍ଥାତ୍ ଦୀର୍ଘସୂତ୍ରିତା, ଆଳସ୍ୟ ପରାୟଣତା। ଆଉ କିଏ ହେ କାମ ଗୁଡ଼ାକ କିଏ କରୁଛେ, ଏଗୁଡ଼ା ମୋ ଦ୍ୱାରା ସବୁ ହେବନି, ଏଗୁଡ଼ା ସେ ବାବଦରେ ମୋତେ କୁହନା, ଏଗୁଡ଼ା ସବୁ ମୋ ଦ୍ୱାରା ହେବନି। ଏଇଟା ହେଉଛନ୍ତି ଚରମ ଅଳସୁଆ, ଚରମ ଅଳସୁଆ। ଏଗୁଡ଼ିକ କର୍ମର ନାଁ ଶୁଣିଲେ ଯେଉଁମାନେ ପଶ୍ଚାତପଦ ହୁଅନ୍ତି, ସେମାନଙ୍କ ଠାରୁ ବଡ଼ ଅଳସୁଆ ଆଉ ଅଲକ୍ଷଣା ଏ ସଂସାରରେ କେହି ନାହାନ୍ତି। କାହିଁକି ନା ଏଇ ବଳିଆ ବିଚାରରେ ଆମେ ଆଲୋଚନା କରିଛେ, ଅଳସୁଆ ବ୍ୟକ୍ତି ହିଁ ବାସ୍ତବ ଅଲକ୍ଷଣା। ଏ ସଂସାରରେ ଅଲକ୍ଷଣା ଯଦି କିଏ, ଲକ୍ଷ୍ମୀହୀନ ବ୍ୟକ୍ତି କିଏ ନା ଅକର୍ମାତକ, ଯେଉଁମାନଙ୍କର କାମ କିଛି ନାହିଁ, ଖାଲି ଘରେ ବସି ଖାଇ ପିଇ ଶୋଇ, ଖାଇ ପିଇ, କାମ କିଛି ନାହିଁ। ତେଣୁ ଅଳସୁଆ ମଣିଷ ହିଁ ପ୍ରକୃତ ଅଲକ୍ଷଣା। ତେଣୁ ଆମେ ମାନସିକ ସ୍ତରରେ ଆଗ ପ୍ରଥମ ନିଜକୁ ପ୍ରସ୍ତୁତ କରିବା, ମୁଁ ଈଶ୍ୱରଙ୍କୁ ସେବା କରୁଛି, ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ମୁଁ ଈଶ୍ୱରଙ୍କୁ ନିବେଦନ କରୁଛି, ଈଶ୍ୱର ମୋ କଥାକୁ ଶୁଣୁଛନ୍ତି। ଇଏ ଦୃଢ଼ ମନା ଆଗେ ହେବା। ଦୁର୍ବଳ ମନା ହେଇ କେହି କେତେବେଳେ ଈଶ୍ୱର କୃପା ପାଇନି, ପାଇ ମଧ୍ୟ ପାରିବ ନାହିଁ, କିମ୍ବା ସଂସାରରେ କର୍ମ କରିବାରେ ସମର୍ଥ ହୋଇପାରିବ ନାହିଁ। ଦୁର୍ବଳ ମନା ହେବା ନାହିଁ, ଦୃଢ଼ ମନା ହେବା। ସେ ଦୃଢ଼ ମାନସିକତା ହିଁ ଆମମାନଙ୍କୁ ସୃଷ୍ଟି କରିବ କ'ଣ ନା ଆମ ଭିତରେ ସେଇ କର୍ମ ପ୍ରତିବଦ୍ଧତାର ଦୃଢ଼ ମନସ୍କ ଭାବନା। କର୍ମୀୟ ପ୍ରତିବଦ୍ଧତା ଯଦି ଆମ ଭିତରେ ସୃଷ୍ଟି ନହେଲା, ଆମେ କେତେବେଳେ ସଫଳତାର ଶୀର୍ଷକୁ ଯାଇପାରିବା ନାହିଁ। ତେଣୁ କର୍ମୀୟ ପ୍ରତିବଦ୍ଧତା ଆବଶ୍ୟକ। କର୍ମୀୟ ପ୍ରତିବଦ୍ଧତା ପାଇଁ ମାନସିକ ପ୍ରସ୍ତୁତି ତାଠାରୁ ଆହୁରି ଆବଶ୍ୟକ। ତେଣୁ ଗୁରୁଦେବ କହିଲେ, ଆମେ ସହଜରେ ଈଶ୍ୱର କୃପା ଲାଭ କରିପାରିବା, କାରଣ ସବୁଠାରୁ ସହଜିଆ କଥା ହେଉଛି ସେଇଗୁଡ଼ିକ। କିନ୍ତୁ ହେଇପାରୁନି କାହିଁକି ନା ତାର ଅନ୍ତରାୟ ସୃଷ୍ଟି କରୁଛି ଆମର ମନ। କିନ୍ତୁ ମନ ହିଁ ବିରୋଧ କରି ଏସବୁ କଥାକୁ ସହଜ କରିଦିଏ ନା। ସେଟାକୁ କଠିନ ଅବସ୍ଥାକୁ କିଏ ଆଣୁଛି ନା ଆମ ମନ। ଆମ ମନ ଆଜି ଇରେ ଦେହ ଖରାପ ଟିକେ, କ'ଣ ଶୀଘ୍ର ଶୀଘ୍ର ପୂଜା ସାରି ଦେଇକି ଔଷଧଟା ଖାଉନା? ନା, ମୁଁ ସବୁଦିନ ସେଇ ଯେଉଁ ଦିନ 10ଟା 11ଟା 12ଟା ପର୍ଯ୍ୟନ୍ତ ଠାକୁର ଘରେ ପଶିକି ତାପରେ ବାହାରେ, ଆଜି ବି ସେୟା। ତୋ ଦ୍ୱାରା ହେବ କ'ଣ ନା ଶରୀର ରୋଗାକ୍ରାନ୍ତ ହେବ। ଗୁରୁଦେବ ଅନେକ ଥର କହିଲା ପରେ ବି ଅନେକଙ୍କର ମନରେ ସେ କଥା ପ୍ରବେଶ କରିପାରୁନି। ଶରୀର ରୋଗାକ୍ରାନ୍ତ, ଆଗ ଶରୀର, ତାପରେ ହେଉଛି ଶରୀର ମାଧ୍ୟମ ଖଲୁ ଧର୍ମ ସାଧନମ। ଶରୀର ହେଉଛି ଆଦ୍ୟ, ଶରୀରକୁ ସୁରକ୍ଷା ପ୍ରଥମ କର, ତାପରେ ହେଉଛି ଧର୍ମ ସାଧନର କାର୍ଯ୍ୟ। ଆଉ ଧର୍ମ ସାଧନ କରୁ କରୁ ତୁମେ ରୋଗାକ୍ରାନ୍ତ ହେଲଣି ଯେ ପୁଣି ସଂସାର ଯେତେବେଳେ ବିଦାୟ ନେବ, ଆଉ ଧର୍ମ କାମ କରିପାରିବଟି? ହେଇପାରିବ। ଗତକାଲି ଏକ କାର୍ଯ୍ୟକ୍ରମରେ ସେବକ ଥିଲା, ମାନେ ପ୍ରଥମ ଦିନ କାର୍ଯ୍ୟକ୍ରମ ଯେଉଁଦିନ ଗଲି, ଏଠି 2 ଦିନିଆ ଥିଲା। ପ୍ରଥମ ଦିନ କାର୍ଯ୍ୟକ୍ରମ ହେଲାକୁ ସେ ବ୍ୟକ୍ତିଟି ଆସିକି ସମସ୍ତଙ୍କ ସହିତ ବୁଲିକି କଥା ହେଇକି ଯାଇଛି। ଦ୍ୱିତୀୟ ଦିନ କାର୍ଯ୍ୟକ୍ରମ ହେବା ପୂର୍ବରୁ ସେ ସଂସାରରୁ ବିଦାୟ ନେଲେଣି। କିଏ ଜାଣିଥିଲା ଏ କଥା? ନା ବିଦାୟ ନେଇଥିବା ଲୋକଟା ବି ଜାଣିଛି ଯେ ମୁଁ ଆଜି କାର୍ଯ୍ୟକ୍ରମକୁ ଯାଇପାରିବି ନାହିଁ। ଏ ଭାବନା ତା ଭିତରେ ଆସିଥିଲା କି? ଆସି, କିନ୍ତୁ ସେ ସଂସାର ବିଦାୟ ନେଇକି ଗଲାଣି। ଆମେ ବି ଜାଣିନୁ ଆସନ୍ତାକାଲିର ପ୍ରଭାତ ମୁଁ ଦେଖିପାରିବି କି ନା, ଆସନ୍ତାକାଲିର ସନ୍ଧ୍ୟା ମୋ ପାଇଁ ଆସିବ କି ନା, ମୁଁ ଜାଣିନି। ତେଣୁ ଆଗ ଶରୀରକୁ ସୁସ୍ଥ ପାଇଁ ପ୍ରଯତ୍ନବାନ ହୁଅନ୍ତୁ, ଏହା ଅତ୍ୟାବଶ୍ୟକ। ଈଶ୍ୱର କୁଆଡ଼େ ପଳଉନାହାନ୍ତି। ଈଶ୍ୱର ମଙ୍ଗଳମୟ, କୃପାମୟ ସବୁବେଳେ ହେଇକି ରହିଛନ୍ତି, ରହିବେ। ତାର ଅର୍ଥ ନୁହେଁ ଆମେ ସକାଳୁ ଉପବାସ ରହିଲୁ 11ଟା 12ଟା ପର୍ଯ୍ୟନ୍ତ। କେତେକ ପରିବାର ରୁଟିନ୍ ବି ଦେଖେ ମୁଁ ସେୟା ତ, 11:30 12ଟା ବେଳେ ଜଳଖିଆ ଖିଆ ହେବ, ମଧ୍ୟାହ୍ନ ଭୋଜନଟା 3:30 4ଟା ବେଳେ ହେବ, ରାତ୍ରି ଭୋଜନ ସେମିତି 11:30। ତାହେଲେ ଏହାଦ୍ୱାରା ଆମେ କେଉଁ ପ୍ରକାର ଜୀବନ ଆମେ ଯାପନ କରୁଛେ, ଆମେ ନିଜକୁ ଆଉଥରେ ସମୀକ୍ଷା କରିବା। ତେଣୁ ମନକୁ ଶୃଙ୍ଖଳିତ କରିବା ପାଇଁ ଗୋଟେ ବାଟ ବତେଇଲି, ସରଳ ବାଟଟିଏ। ମନରେ ଏକାଗ୍ରତା ଆସିବ, ମନ ଭିତରେ ନମନୀୟତାର ଫ୍ଲେକ୍ସିବିଲିଟି, ଯେଉଁ ନମନୀୟତାର ଭାବନା ଆସିବ, ହାର୍ଡନେସ୍ ରହିବ ନାହିଁ। କେତେବେଳେ ଗୁରୁଦେବ କହିଲେ ମନ ସେ ଶବ୍ଦଟାକୁ ଓଲଟେଇ ଦିଅ। ମନଟାକୁ ଓଲଟେଇଲେ କ'ଣ ହୁଏ ନା ନମ, ଅର୍ଥାତ୍ ନମ୍ରତାର ଭାବ ସୃଷ୍ଟି କର। ନମ୍ରତାର ଭାବ ରଖିଲେ ମନଟା ଶୃଙ୍ଖଳିତ ହେବା ପାଇଁ ବାଧ୍ୟ। ଆଉ ଗୁରୁ ଗୁରୁଜନଙ୍କ ଆଗରେ ବଡ଼ ବଡ଼ ପାଟିରେ କଥା ହେଲ, ଗୁରୁଜନମାନଙ୍କୁ ହେଣ୍ଟି କରି କଥା ହେଲ, ତାଙ୍କୁ ଓଭରଟେକ୍ କରିକି କଥା ହେଲ ବା କାମ କରି ଚାଲିଲ, ଏହାଦ୍ୱାରା ହେବ କ'ଣ? ମନ କେତେବେଳେ ନମ୍ରତାର ପରିଚାୟକ ହୋଇପାରିବ ନାହିଁ। ତେଣୁ ଯାହା ହେଉଛି, ଯାହା କରାଯାଉଛି, ଗୋଟେ ଶାସ୍ତ୍ରାନୁକୂଳ ଆଚରଣ କରାଯାଉ, ଶାସ୍ତ୍ରାନୁକୂଳ ଧର୍ମ।
ଶାସ୍ତ୍ରାନୁକୂଳ କର୍ତ୍ତବ୍ୟ ହିଁ ହେଉଛି ବାସ୍ତବ ଆମମାନଙ୍କ ପାଇଁ ଧର୍ମ। ଏବଂ ଆମେ ମାନସିକତରରେ ସଶକ୍ତ ହେଇ, ସୁଦୃଢ଼ ହୋଇ ପ୍ରତିଟି କର୍ମକୁ ସମ୍ପାଦନ କରିବା ପାଇଁ ଯେତେବେଳେ ଆମେ କର୍ମୀୟ କର୍ମ ମନସ୍କ ହେବା ଏବଂ ତତ୍ସହିତ ଈଶ୍ୱରାର୍ପିତ ଭାବଧାରା ଆମ ଭିତରେ ରଖିବା, ଈଶ୍ୱର କୃପା ସହଜଲବ୍ଧ। କାରଣ ଈଶ୍ୱର ଆମ ଉପନିଷଦ କହିଲେ, ତଦେଜତି ତନ୍ନେଇଜତି ତଦ ଦୂରେ ତଦ ଅନ୍ତିକେ ତଦନ୍ତରସ୍ୟ ସର୍ବସ୍ୟ ତଦୁ ସର୍ବସ୍ୟାସ୍ୟ ବାହ୍ୟତ। ସେ ଆମ ନିକଟରେ ଅଛନ୍ତି, ଦୂରରେ ଅଛନ୍ତି, ଆମ ଭିତରେ ଅଛନ୍ତି, ଆମ ବାହାରେ ଅଛନ୍ତି, ଆମ ଚତୁଃପାର୍ଶ୍ୱରେ ଅଛନ୍ତି। ଈଶ୍ୱର କେଉଁଠି ଛାଡ଼ିକି ପଳେଇ ନାହାନ୍ତି। ମୁଁ ତାଙ୍କୁ ପ୍ରାର୍ଥନା ନ କଲେ ଈଶ୍ୱର ଛାଡ଼ିକି ପଳେଇଲେନି। ମୁଁ ପ୍ରାର୍ଥନା ଯଦି କରିଦେଲି, ସେ ଈଶ୍ୱର ଆସି ମୋତେ ଜାବୁଡ଼ିକି ଧରି ପକେଇବେ, ସେ କଥାର ପ୍ରଶ୍ନ ଉଠୁନି। ଆଗେ ମୋ ଜୀବନଟାକୁ ଶୃଙ୍ଖଳିତ କରିବି, ଦିନଚର୍ଯ୍ୟାଟାକୁ ଶୃଙ୍ଖଳିତ କରିବି। ଈଶ୍ୱର ଆମର ସବୁଠାରୁ ଅତି ଆପଣାର। ଗୋଟେ ସ୍ୱାମୀର ସ୍ତ୍ରୀ ଆପଣାର ନ ହେଇପାରେ, ସ୍ତ୍ରୀର ସ୍ୱାମୀ ଆପଣାର ନ ହେଇପାରେ, ବା ପିତାମାତାଙ୍କର ପୁତ୍ର କନ୍ୟା ପ୍ରଥମ ଆପଣାର ନ ହେଇପାରନ୍ତି, କିନ୍ତୁ ପ୍ରଥମ ଆପଣାର ହେଉଛନ୍ତି ଈଶ୍ୱର। ଆମ ଜୀବନ ସହିତ ଜଗତ ଜୀବନଙ୍କର ସମ୍ବନ୍ଧ ପ୍ରଥମ ନିବିଡ଼। ପ୍ରଥମ ମାର ଗର୍ଭରୁ ଆମେ ଯେତେବେଳେ ସଞ୍ଚରିତ ହେଲୁ, ସେତେବେଳକୁ ଆମ ପାଖରେ ସ୍ତ୍ରୀ ଥିଲା, ପୁଅ ଝିଅ ଥିଲେ ନା ଏ ଜଗତ ଥିଲା? କେହି ନଥିଲେ। ଯେଉଁ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ସେହି ତୋ ଘଟେ ରହିଲା ଏହା ତୁ ଜାଣ। ଯେଉଁ ଈଶ୍ୱର କରିତ କର୍ମା ଜଗତ ସୃଷ୍ଟିକାରୀ ପୁରୁଷ ଆମ ଜୀବନଟାକୁ ମାର ଗର୍ଭ ଭିତରେ ସଞ୍ଚରିତ କରି ସୃଷ୍ଟି କଲେ, ସେ ହିଁ ଆମ ପାଖରେ ପ୍ରଥମ ରହିଲେ, ପ୍ରଥମ। ତେଣୁ ଜଗତରେ ଯଦି ପ୍ରଥମ ଆପଣାର କିଏ ଥାଏ, ସେ ହେଉଛନ୍ତି ଈଶ୍ୱର। ତେଣୁ ଈଶ୍ୱରୀୟ କୃପା ପାଇବା ସବୁଠାରୁ ସହଜ, ସବୁଠାରୁ ସହଜଲବ୍ଧ। କିନ୍ତୁ ଆମ ମନ ସେଇଟା କରେଇ ଦେଉନାହିଁ। ଆମ ଭାବନା ତ ସେ ପବିତ୍ର ଭାବନା ଠାରୁ ଆମକୁ ଆମ ଭାବନାଟା କ'ଣ ନା ତାଠୁ ଦୂରେଇ ଆଣୁଛି ଆମଠୁ। ନା, ଈଶ୍ୱର ମନସ୍କ ହେବା, କର୍ମ ମନସ୍କ ହେବା, ମନ ଭିତରେ ନମ୍ରତାର ଭାବନା ନିଶ୍ଚିତ ଭାବରେ ରଖିବା, ଯଦ୍ୱାରା ଈଶ୍ୱର କୃପା ନିଶ୍ଚିତ ସହଜଲବ୍ଧ ହେବ, ଅତି ସହଜରେ। କାରଣ ଯିଏ ଆମର ଅତି ଆପଣାର, ଅତି ଆପଣାର ଲୋକଙ୍କ ଠାରୁ ସ୍ନେହ ସୌହାର୍ଦ୍ଦ୍ୟ ପାଇବା ଅତି ସହଜ। ତେଣୁ ଈଶ୍ୱରଙ୍କ ଠାରୁ ବଡ଼ ଆପଣାର ଏ ସଂସାରରେ ବୋଧେ କେହି ନାହାନ୍ତି। ତେଣୁ ଅତି ଆପଣାର ଯିଏ ଈଶ୍ୱର, ତାଙ୍କ କୃପା ପାଇବା ଆଦୌ କଷ୍ଟକର ନୁହେଁ। ଆମେ ଭାବିଛୁ କଷ୍ଟକର, ଅତ୍ୟନ୍ତ ସହଜଲବ୍ଧ। ତେଣୁ ସଂସାରରେ ସହଜରେ କ'ଣ ମିଳେ ବା ମିଳିପାରିବ ଯଦି କୁହାଯିବ, ଉତ୍ତର ହେଉଛି ଈଶ୍ୱର କୃପା, ଗୁରୁ କୃପା। ତେଣୁ ଈଶ୍ୱର କୃପା ପାଇବା ପାଇଁ ଯାହା ସହଜରେ ଲଭ୍ୟ, ଆମେ ନିଶ୍ଚିତ ପ୍ରଚେଷ୍ଟିତ ହେବା, ମନରେ ନମ୍ରତାର ଭାବ ରଖିବା, ଈଶ୍ୱର କୃପା ସହଜରେ ପ୍ରାପ୍ତ ହେବା। କଥା କହିଠି ଜୟ ଗୁରୁଦେବ।